ନମସ୍କାର, ମୁଁ ଗାୟତ୍ରୀ। ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମାଟି ହାଣ୍ଡିରେ ତିଆରି ଚିକେନ ବିରିୟାନୀର ରେସିପି ସେୟାର କରିବି। ଭିଡ଼ିଓକୁ ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇକି ଆପଣମାନେ ଘରେ ପରଫେକ୍ଟ ବିରିୟାନୀ ତିଆରି କରିବେ। ଯେମିତିକି ଆପଣମାନେ ହୋଟେଲ ବା ଢାବାରେ ଖାଉଥିବେ ବିରିୟାନୀ, ସେମିତି ହିଁ ଆପଣମାନଙ୍କୁ ଫିଲ୍ ହେବ ଘରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତାହେଲେ ଚାଲନ୍ତୁ, ଡେରି ନକରି ପ୍ରସ୍ତୁତ କରିବା ଆଜିର ରେସିପି। ବିରିୟାନୀ ବନେଇବା ପାଇଁ ପାଣି ଗରମ ହେବାକୁ ରଖିଛି। ପାଣି ଗରମ ହେଇଗଲାଣି। ବିରିୟାନୀ ଚାଉଳକୁ ଭଲସେ ଧୋଇକି ପାଣିରେ ଦେବି। ଗୋଟା ଗରମ ମସଲା ଦେବି ଆଉ 2 ଚାମଚ ତେଲ ଦେଇ ଗୋଳେଇବି। ତେଲ ଦେଲେ ଚାଉଳ ଏକାଠି ନ ଲାଗି ଅଲଗା ଅଲଗା ହେଇ ରହିବ। ଆଉ ଚାଉଳକୁ 80% କୁକ୍ ହେବା ପାଇଁ ଦେବି। ଚାଉଳ କୁକ୍ ହେବା ଭିତରେ ଏଠି ଚିକେନକୁ ଆମେ ମ୍ୟାରିନେଟ୍ କରିବା। ତ ତା ପାଇଁ ଚିକେନରେ 4 ଚାମଚ ଦହି ଦେବି, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ ମସଲା, ଗରମ ମସଲା ଆଉ ବିରିୟାନୀ ମସଲା ଦେବି। 2 ଚାମଚ ସୋରିଷ ତେଲ ଦେବି ଆଉ ସବୁକୁ ଭଲସେ ଗୋଳେଇବି। ତ ମୁଁ ଏଇଠି ଚିକେନକୁ ଭଲସେ ଗୋଳେଇ ଦେଇଛି। ଅଦା, ରସୁଣ ଆଉ ଶୁଖିଲା ଲଙ୍କା ବଟା ମସଲାକୁ ଦେଇ ଚିକେନରେ ଭଲସେ ଗୋଳେଇବି। ଚିକେନ ମସଲାରେ ଭଲସେ ଗୋଳେଇ ହେଇଯାଇଛି। କଭର କରିକି 10 ମିନିଟ୍ ରଖିଦେବି। ଚାଉଳ 80% କୁକ୍ ହେଇଯାଇଛି। ଗୋଟେ ପ୍ଲେଟ୍କୁ ଛାଣି ନେବି। କଡ଼େଇରେ ସୋରିଷ ତେଲ ଦେଇ ଗରମ ହେବାକୁ ରଖିଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଛି। ତାକୁ ଦେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିବି। ପିଆଜକୁ ଏମିତି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭଲସେ ଫ୍ରାଏ କରିବେ। ତ ପିଆଜ ଏଇଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଗୋଟେ ପ୍ଲେଟ୍କୁ କାଢ଼ି ନେବି। ସେଇ ତେଲରେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଦେବି ଆଉ ଚିକେନକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ କଷିବେ। ଚିକେନକୁ ଭଲସେ କଷି ସାରିଲା ପରେ କଭର୍ କରିକି 3ରୁ 4 ମିନିଟ୍ କୁକ୍ ହେବା ପାଇଁ ଦେବି। 3ରୁ 4 ମିନିଟ୍ କୁକ୍ ହେଲା ପରେ ଚିକେନ ସିଝି ଯାଇଛି ଆଉ ମସଲାରେ ଭଲସେ କଷି ହେଇଯାଇଛି। ମସଲାରୁ ତେଲ ବି ଛାଡ଼ି ଯାଇଛି। ଚିକେନ ମସଲାରେ ବହୁତ ଭଲସେ କଷି ହେଇଯାଇଛି। ମୁଁ ଗୋଟେ ଏଠି ମାଟି ହାଣ୍ଡି ନେଇଛି। ମାଟି ହାଣ୍ଡିରେ ବଏଲ୍ କରିକି ରଖିଥିବା ବିରିୟାନୀ ଚାଉଳକୁ ଦେବି। ତା ଉପରେ କଷିକି ରଖିଥିବା ଚିକେନକୁ ଦେବି। ଚିକେନ ଉପରେ ଆଉ ଗୋଟେ ଲେୟର ଚାଉଳକୁ ଦେବି। ତା ଉପରେ ଫ୍ରାଏ କରିକି ରଖିଥିବା ପିଆଜକୁ ଦେବି। କଟା ଧନିଆ ପତ୍ର ଦେବି ଆଉ ଅରେଞ୍ଜ ଫୁଡ଼୍ କଲର୍ ଦେଇ କଭର୍ କରି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ କୁକ୍ ହେବା ପାଇଁ ଦେବି। 2ରୁ 3 ମିନିଟ୍ ପରେ ଫାଇନାଲି ମାଟିହାଣ୍ଡି ବିରିୟାନୀ ପୁରାପୁରି ରେଡ଼ି ହେଇଯାଇଛି। ଆପଣମାନେ ଏଇ ବିରିୟାନୀକୁ ଥରେ ଘରେ ତିଆରି କରି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ଏଇ ଗରମା ଗରମ ବିରିୟାନୀ ସାଙ୍ଗରେ ରାଇତା ଖାଆନ୍ତୁ, ବହୁତ ହିଁ ଟେଷ୍ଟି ଲାଗେ। ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.